ମୁଁ ପବ୍ଲିକ ମନୋଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆପଣମାନେ ବି ଦେଖୁଥିବେ ଯେ ଭଦ୍ରକରେ ଯେଉଁ ହିଂସା ଘଟିଛି, ଆପଣମାନେ ଦେଖୁଛନ୍ତି, ପୁରା 48 ଘଣ୍ଟା ପୁରା 163 ମାନେ ଜାରି ହେଇଛି। ଆପଣ ଦେଖୁଛନ୍ତି, ହିନ୍ଦୁ ମୁସଲିମ ମାନେ ପୁରା ଦଙ୍ଗା ସୃଷ୍ଟି ହେଇଛି, ଯେଉଁ ହିଂସା ପଲିସି ହେଇଛି, ଆପଣମାନେ ପୁରା ଦେଖୁଛନ୍ତି ନା ଦେଖୁନାହାନ୍ତି? ଇଏ ପଲିସି, ଏ ଘଟଣା, ଇଏ ଯେଉଁ କାଣ୍ଡ ଯେଉଁ ହେଇଛି, ଗୋଟେ ଭାଇ ହିନ୍ଦୁ ଭାଇ ଆମର ସୋସିଆଲ ମିଡ଼ିଆରେ ଗୋଟେ ହେଉଛି ଭିଡ଼ିଓ, ଗୋଟେ ହେଉଛି କରିଥିଲେ ମୁସଲିମ ଭାଇମାନଙ୍କୁ ବାଧିଲା ଭଳିଆ। ସିଏ ମୁସଲିମ ଭାଇମାନେ ଆମର ଯାଇକି ବିରୋଧ କରିଥିଲେ। ବିରୋଧ করে ଥାନାରେ ଯାଇ ପ୍ରଥମ ହେଉଛି କେସ୍ ଦେଲେ। ସିଏ ତ କେସ୍ ଦେଲା ବେଳକୁ ହିନ୍ଦୁ ଭାଇ ଆମର ଭିଡ଼ିଓଟାକୁ ହେଉଛି ଡିଲେଟ୍ ହେଉଛି ମାରିଦେଇଥିଲେ, ଆପଣମାନେ ଦେଖୁଛନ୍ତି। ତାପରେ ଥାନା ବାଲାର ବିରୋଧ କଲେ, ଯେଥିରେ କେସ୍ ଦେଲେ, ସେ କହିଲେ ଆମେ ଏଇଟା ସୋସିଆଲ ମିଡ଼ିଆ କଥା, ଆମେ କେସ୍ ଆକ୍ସନ୍ ନେବୁ, ଏଇଟା ଦେଖିକି ଧରିମୁ। ସିଏ ତାର ଦେଲା ବେଳକୁ ମୁସଲିମ ଭାଇ ଆମର ପ୍ରୋଟେଷ୍ଟ କଲେ, ତାପରେ ହେଉଛି ବିରୋଧ କଲେ। ଆପଣମାନେ ଦେଖୁଛନ୍ତି ବ୍ରିଜରେ କୋଉଭଳିଆ ହେଉଛି ବିରୋଧ କରୁଥିଲେ, ପୁରା ହିଂସା। ଆପଣମାନେ ଦେଖୁଛନ୍ତି, ଗୋଟେ ହେଉଛି ପୋଲିସ ଭାଇର ପୁରା ମୁଣ୍ଡ, ପୋଲିସ ବାଲାଙ୍କର ମୁଣ୍ଡ ହେଉଛି ଫଟେଇ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି, ପୁରା ଆଘାତ କରିଛନ୍ତି। ତାପରେ ତହସିଲଦାର ଗାଡ଼ି ଆପଣମାନେ ଦେଖୁଛନ୍ତି କୋଉଭଳିଆ ହେଉଛି ମାନେ କରିଥିଲେ। ମୋର ସମସ୍ତଙ୍କୁ ହେଉଛି ଅନୁରୋଧ, ଦୟାକରି ଆପଣ ଯେତେ ଆନ୍ଦୋଳନ କରନ୍ତୁ, ପ୍ରୋଟେଷ୍ଟ ଯାହା କରିବାର କରି କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ କୌଣସି କୋଉଠି ହେଉଛି ଭାଙ୍ଗନ୍ତୁନି। କ'ଣ ପାଇଁ କହିଲେ ଭାଙ୍ଗନ୍ତୁନି? ଏଇଟା ହେଉଛି ଜନସାଧାରଣଙ୍କ ଟ୍ୟାକ୍ସରେ ସେ ଗାଡ଼ି ହେଉଛି, ଆମରି ମାନଙ୍କ ପଇସାରେ ସରକାର ଜିନିଷ ହେଉଛି। ଆଉ ସରକାର କ'ଣ ତା ଘରୁ ଆଣି ଦେଉଛନ୍ତି? ମୋର ସମସ୍ତ ଅନୁରୋଧ, ପ୍ରୋଟେଷ୍ଟ କରିବାରେ ଚାହୁଁଛନ୍ତି, ଟାୟାର ଫାୟାର ଜାଳିକି ଯାହା କରିବାର କିନ୍ତୁ କରନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ କିଛି ହେଉଛି ଭାଙ୍ଗନ୍ତୁନି, କାହିଁକିନା ସାଧାରଣ ଜନତାଙ୍କ ପଇସାରେ ସେଟା ହେଉଛି ଟ୍ୟାକ୍ସ। ଆଉ ଆମେ ଯିବା ପାଇଁ ଭାଇ ହିନ୍ଦୁ ଭାଇ ଉପରେ ହିନ୍ଦୁ ମୁସଲିମ ଯେଉଁ ଦଙ୍ଗା ହେଇଛି, ତା ଉପରକୁ ଆମେ ଏଇନା ଯିବା। ସେଠି ଯେଉଁ ଦଙ୍ଗା ହେଇଛି, ମୁସଲିମ ଭାଇ ଆମର ପ୍ରୋଟେଷ୍ଟ କରିଥିଲେ। ଆପଣ ଦେଖୁଛନ୍ତି, ଜଣଙ୍କର ପୋଲିସ ଆଗର ମୁଣ୍ଡ ପୁରା ଫଟେଇ ଦେଇଛନ୍ତି। ଆଉ ତାପରେ ଦେଖିଛନ୍ତି ତ ତହସିଲଦାର ଗାଡ଼ି କୋଉ ଭଳିଆ ହେଉଛି କରିଛନ୍ତି। ସେଠି ଏଇନା 48 ଘଣ୍ଟା ପୁରା ଜାରି ହେଇଛି। ଆପଣ ଦେଖୁଛନ୍ତି, 163 ପୁରା ଜାରି, ମାନେ ଲୋକଙ୍କୁ ପୁରା ପୋଲିସ ପୁରା କବ୍ଜା କଲେ ଯେ ମୁସଲିମ ମାନଙ୍କୁ ପୁରା ଘରୁ ପୁରା ଗୋଡ଼େଇକି ପୁରା ହେଉଛି ନେଉଛି ଥାନାକୁ। ଆପଣ ଘରେ ଘରେ ପୁରା ପଶିକି ଥାନା ନେଉଛି, ଆପଣମାନେ ଦେଖୁଛନ୍ତି। ଏ କାଣ୍ଡ ହବାର କାରଣ କୁଆଡ଼େ ହେଉଛି କିଛି ବିଜେଡ଼ି ନେତାଙ୍କର ହାତ ଅଛି। ଆପଣ ଦେଖୁଛନ୍ତି, କିଛି ଲୋକ କହୁଛନ୍ତି ବିଜେପି ଓଡ଼ିଶାରେ ଆଇଲା ମାନେ ଦଙ୍ଗା ହବ। ହେଲା, 2000 ସରକାର ବିଜେଡ଼ି ସରକାର ଥିଲା, ସେପଟେ ହଉଥିଲା ନା ନାହିଁ? ମୁଁ ଜାଣେ ବିଜେପି ସମସ୍ତେ ହିନ୍ଦୁ ମୁସଲିମ ଭାଇଚାରା ପଲିସି ରଖିବା ଦରକାର। ମୁଁ କହୁଛି ଭାଇ ଭାଇ ହେଇ ଚଳିବା ହେଉଛି ଦରକାର, ଏମିତି ଦଙ୍ଗା ନ କରିବା ଦରକାର। ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପୋଷ୍ଟ କରୁଛନ୍ତି କିଛିଟା ପିଲା ହିନ୍ଦୁ ମୁସଲିମ ନେଇକି, ଏମିତି ପୋଷ୍ଟ ନ କରିବା ଦରକାର। ଦେଖନ୍ତୁ, କିଛି ସୋସିଆଲ ମିଡ଼ିଆ କିଛି ପୋଷ୍ଟ ପାଇଁ ଦେଖନ୍ତୁ, ଆଜି ପୁରା ଦଙ୍ଗା, ପୁରା ହିଂସା ହେଇଯାଇଛି। ଭଦ୍ରକ ପୁରା ସଟଡାଉନ୍, 163 ଜାରି ହେଇଯାଇଛି। ଭାଇ ଦେଖୁଛନ୍ତି, ପୋଷ୍ଟ ଭଳିଆ ହେଉଛନ୍ତି। ଦୟାକରି ଏଭଳିଆ କିଛିଟା ପୋଷ୍ଟ ହେଉଛି କରିବା ନାହିଁ। କିଛିଟା ପୋଷ୍ଟ ପାଇଁ ଦେଖନ୍ତୁ କୋଉଭଳିଆ ହେଉଛି ଦଙ୍ଗା ସୃଷ୍ଟି ହେଉଛି। ହିନ୍ଦୁ ମୁସଲିମ ଭାଇଚାରା ଧର୍ମକୁ ନେଇ ଯଦି ଆମ ଦେଶରେ ଜାତି ଅଛି, ତାହେଲେ ଦୁଇଟା ଜାତି ଅଛି। ଗୋଟେ ହେଉଛି ଗରିବ ଆଉ ଗୋଟେ ହେଉଛି କୋଟିପତି। ଇଏ ହିନ୍ଦୁ ମୁସଲିମ କିଛି ନୁହଁ। ଯିଏ ହେଉଛି ଗାଦିରେ ବସୁଛନ୍ତି, ସିଏ କେବେ ଭାଗବତ, କେବେ ଗୀତା ହେଉଛି ପଢ଼ିନାହାନ୍ତି, କିନ୍ତୁ ଭାଗବତ ଗୀତାକୁ ନେଇକି ମାନେ ରାଜନୀତି ହେଉଛି କରୁଛନ୍ତି। ନା କ'ଣ ଦେଖନ୍ତୁ, ଦୁଇଟା ଜାତି ଆମ ଦେଶରେ ପଲିସି ଗୋଟେ ଚାଲୁଛି। ଗୋଟେ ହେଉଛି ଗରିବ ଆଉ ଗୋଟେ ହେଉଛି କୋଟିପତି। କୋଟିପତି ଲୋକ ଯେତେବେଳେ ହେଉଛି ବାହା ହୁଅନ୍ତି, ସିଏ କେବେ ଜାତି ଧର୍ମ କିଛି ଦେଖନ୍ତି ନାହିଁ, କିନ୍ତୁ ସାଧାରଣ ଜନତା ଜାତି ଧର୍ମ ଦେଖନ୍ତି। ଜାତି ଧର୍ମକୁ ନେଇ ରାଜନୀତି କରୁଥିବା ଲୋକ ସିଏ କେବେ ଜାତି ଧର୍ମ ଦେଖୁଛନ୍ତି? ଖାଲି ନାଁକୁ ଭାଲୁ ପଗଡ଼ି ଫଗଡ଼ି ପକେଇ ଆପଣମାନଙ୍କୁ ହଇରାଣ କରୁଛନ୍ତି। କରୁଛନ୍ତି କ'ଣ କୁହନ୍ତୁ? ଏଇଠି ସାଧାରଣ ଜନତା ଝଗଡ଼ା ଲାଗିଛନ୍ତି। କିଛିଟା ମିଡ଼ିଆ, କିଛିଟା ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଛି କରିଦେଉଛନ୍ତି। ଆପଣ ଦେଖୁଛନ୍ତି, ଭଦ୍ରକରେ ଦଙ୍ଗା ସୃଷ୍ଟି ହେଇଛି। ଏଠି କହୁଛନ୍ତି ବିଜେଡ଼ି ବାଲାଙ୍କର ହାତ ଅଛି। ହଁ, ବିଜେଡ଼ି ଶାସନ ନାହିଁ, ବିଜେଡ଼ି ବାଲାଙ୍କର ହାତ ଅଛି। ଆପଣମାନେ ଭାବନ୍ତୁ, ବିଜେପି ସରକାର ଆଇଛି ଓଡ଼ିଶାରେ, କ'ଣ କରୁଛି ଆପଣମାନେ ଦେଖନ୍ତୁ। ହିନ୍ଦୁ ମୁସଲିମ ଭାଇଚାରା ରଖିବା ହେଉଛି ଦରକାର। ମୋ ସମସ୍ତଙ୍କୁ ଅନୁରୋଧ। ଏଭଳିଆ ଭଦ୍ରକ ଅଛି, ଭଦ୍ରକରେ ବହୁତ ଥର ହେବାର ଲାଗିଛି, ଆଗରୁ ଥର 2017 ହେଇଥିଲା। ଏଭଳିଆ କାଣ୍ଡ ନ ହେବାକୁ ମୋ ସମସ୍ତଙ୍କୁ ଅନୁରୋଧ। ଭାଇଚାରା ଭାଇ ସମସ୍ତେ ହେଉଛି ବଜାଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ଯଦି ଭଲ ଲାଗିବ, ଆଗକୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି।